ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ନମଇ କୃଷ୍ଣ ପଦ୍ମପାଦ, ଏ ମୋର ଜୀବନ ସମ୍ପଦ। ପରୀକ୍ଷ ମୁଖକୁ ଚାହିଁଲେ, ଆନନ୍ଦେ ନୟନ ବୁଜିଲେ। ବୋଲନ୍ତି କୃତକୃତ୍ୟ ହୋଇ, ଶୁଣ ରାଜନ ମନ ଦେଇ। ଗୋପନଗରେ ନରହରି ମାଇଲେ ପୂତନା ଅସୁରୀ। ଦେବଙ୍କ ଭୟ ନିବାରିଲେ, ନିଜ ଶରୀରେ ଠାବ ଦେଲେ। ଯାହାର ନାହିଁ ମିତ୍ର ବୈରୀ, ଚଣ୍ଡାଳୁ ବ୍ରହ୍ମ ଆଦି କରି। ସାଧୁଙ୍କୁ ପାଳି ଦୁଷ୍ଟ ନାଶି, ଦୟା ସାଗର ବ୍ରହ୍ମରାଶି। ତାହାର ଯେତେ କର୍ମମାନ, ବାଳକ ଚରିତ ବିଧାନ। ଶୁଣି ଭଜନ୍ତି ଯେତେ ପ୍ରାଣୀ, ତରନ୍ତି ଭବ ତରଙ୍ଗିଣୀ। ମାୟା ମନୁଷ୍ୟ ଅବତାର, ଖଣ୍ଡିବେ ଅବନୀର ଭାର। ଆବର କଲେ ଯେତେ ଯେତେ, ଭୋ ମୁନି କୁହ ଦୟା ଚିତେ। କହନ୍ତି ଶୁକ ମୁନିବର, ରାଜନ ଶୁଣ ରସସାର। ଶୁଣ କହିବି ହରି ଗାଥା, ଯେବେ ଛାଡ଼ିବ ଭବ ବ୍ୟଥା। ଅନ୍ତୁଡ଼ି ଉଠି ଆରି ଦିନ, ଆସି ମିଳିଲେ ଗୋପୀଜନ। ମଙ୍ଗଳ ବାଦ୍ୟନାଦ କରି, ସ୍ନାନ କରାଇଲେ ମୁରାରୀ। ବ୍ରାହ୍ମଣ ମିଳିଲେ ଥୋକାଏ, ଆଶିଷ ଦେଲେ ମାତା ପୋଏ। ଆନନ୍ଦ ମନେ ନନ୍ଦରାଏ, ଧନ ବସନ ଦାନ ଦିଏ। ଗୋପୀ ଆନନ୍ଦେ ଗୀତ ସ୍ୱର, ନିଦ୍ରା ମୋହିତ ଚକ୍ରଧର। ଶକଟ ତଳେ ବସ୍ତ୍ର ପାଡ଼ି, ଯଶୋଦା ଶୁଆଇ ମୁରାରୀ। ନିଦ୍ରା କରଇ ଗୀତ ଗାଇ, ଗୋପୀଙ୍କି ଦେଲା ବଧାଇ। ଅକ୍ଷତ ଦେଲେ ଜଣେ ଜଣ, ପୁତ୍ରଙ୍କୁ କରନ୍ତି କଲ୍ୟାଣ। ନିଦ୍ରା ଭାଙ୍ଗନ୍ତେ ଭଗବାନ, କାନ୍ଦି ଲୋଡ଼ନ୍ତି ମାତା ସ୍ତନ। ଗୋଳେ ନ ଶୁଣଇ ଗୁଆଳି, କୃଷ୍ଣ କାନ୍ଦନ୍ତି ପାଦ ଚାଳି। ଶକଟେ ବାଜିଲା ପୟର, ଶବଦ କଲା ମହାଘୋର। ଖସି ପଡ଼ିଲା ଖଞ୍ଜା ଝଡ଼ି, ଦେଖି ଚକିତ ଗୋପବାଳୀ। ମଧୁ ତୈଳ ଘୃତ ଭାଣ୍ଡ, ଭାଙ୍ଗି ହୋଇଲା ଖଣ୍ଡ ଖଣ୍ଡ। ଶବଦ ଶୁଣି ଗୋପୀ ଧାଇଁ, ମିଳିଲେ ନନ୍ଦ ଘରେ ଯାଇ। ଦେଖିଲେ ଯଶୋଦା କୁମର, ପଡ଼ିଛି ଶକଟ ତଳର। ଆଣି ପୁତ୍ରକୁ କୋଳ କଲେ, ଏକକୁ ଆରେକ ଚାହିଁଲେ। ଏ କି ଆପଦ କାହୁଁ ହୋଇ, ଏମନ୍ତ ଦେଖିଲା ତ ନାହିଁ। ଶକଟ ଭାଙ୍ଗିଲା କେମନ୍ତ, ବୁଝ ହେ ଏହାର ତଦନ୍ତ। ଯଶୋଦା ଦେବୀ ଭାଗ୍ୟବନ୍ତ, ଭଲେ ନ ମଲା ତାର ସୁତ। ବାଳକୁମରେ ତାହା ଶୁଣି, କହନ୍ତି ଆମ୍ଭେ ଅଛୁ ଜାଣି। ଯଶୋଦା ସୁତ ପାଦ ଘାତେ, ଶକଟେ ବାଜିଲା ଯୁକତେ। ଶୁଣି ହସିଲେ ଗୋପବାଳ, କୃଷ୍ଣର ନ ଜାଣନ୍ତି ବଳ। ରୋଦନ କରନ୍ତି ମୁରାରୀ, ଯଶୋଦା କୋଳେ ଦେଲେ ନାରୀ। କୁଗ୍ରହ ହେବ ମନେ ଚିନ୍ତି, ଦୈବଜ୍ଞ ଆଣି କଲେ ଶାନ୍ତି। ଶିଶୁକୁ ପିଆଇଲେ ସ୍ତନ୍ୟ, ଆନନ୍ଦ ଯଶୋଦାର ମନ। ବ୍ରାହ୍ମଣେ କଲେ ପଞ୍ଚାମୃତ, ଦେଖିଣ ନନ୍ଦ କୃତ କୃତ୍ୟ। ହରଷ ହୋଇ ଦେଲା ଦାନ, ଧେନୁ କାଞ୍ଚନ ବସ୍ତ୍ର ଅନ୍ନ। ସନ୍ତୁଷ୍ଟ ହୋଇ ବିପ୍ରଗଣେ, କଲ୍ୟାଣ କଲେ ଜଣେ ଜଣେ। ଯାହା ବୋଲନ୍ତି ସିଦ୍ଧମାନେ, ଅନ୍ୟଥା ନୁହଇ ବଚନେ। କହନ୍ତି ବ୍ୟାସଙ୍କ ନନ୍ଦନ, ଏମନ୍ତେ ଗଲା କିଛି ଦିନ। କଂସର ଆଜ୍ଞାରେ ଦଇତ ଗୋପେ ମିଳିଲା ତୃଣାବର୍ତ୍ତ। ତାହା ଜାଣିଲେ ଦଇତ୍ୟାରି, ଯଶୋଦା କୋଳେ ଛନ୍ତି ଧରି। ମନେ ଚିନ୍ତନ୍ତି ଚକ୍ରଧର, ଆଜ ସଂହାରିବି ଅସୁର। ଜନନୀ କୋଳେ ହେଲେ ଗୁରୁ, ଯେହ୍ନେ ଅଚଳ ମହାମେରୁ। ତକ୍ଷଣେ ଥୋଇଲେ ଅବନୀ, ବିଚାର କଲେ ଭୟେ ଘେନି। ବାଳୁତ ଏତେ ଗୁରୁପଣ, ନ ପୁଣ ପଡ଼ଇ କଷଣ। ଅବନୀ ଶୁଆଇ କୁମର, କରଇ ବ୍ୟାପାର ବେଭାର। କଂସର ଆଜ୍ଞା ପରମାଣେ, ଅସୁର ମିଳିଲା ତକ୍ଷଣେ। ଗଗନେ ଘୋର ନାଦ କରି, ଚକ୍ର ପବନେ ରୂପ ଧରି। ଦିବସ କଲା ଅନ୍ଧକାର, ଭୂମି କମ୍ପିଲା ଥରହର। ବୃକ୍ଷେ ପଡ଼ିଲେ ମହୀତଳେ, ଧୂଳି ଉଡ଼ିଲା ଅନ୍ତରାଳେ। ଚକ୍ଷୁ ବୁଜିଲେ ନର ନାରୀ, ଅସୁର କୃଷ୍ଣେ ନେଲା ହରି। ଚାହିଁ ନ ପାରିବେନି ଘଡ଼ି, ଚକ୍ର ପବନେ ଗଲା ଉଡ଼ି। ପ୍ରକାଶେ ରବିର କିରଣ, ନିର୍ମଳ ଦିଶିଲା ଗଗନ। ଘରୁ ବାହାର ନନ୍ଦରାଣୀ, ପୁତ୍ରକୁ ଲୋଡ଼ଇ ରମଣୀ।
ପୁତ୍ର ନ ଦେଖି ହିଆ କୋଡ଼ି ଧାମଇ ପୁଣ ପୁଣ ଲୋଡ଼ି। ଘର ବାହାର ପୁର ଲାଗେ ବିକଳେ ଲୋଡ଼େ ଚଉଦିଗେ। ଖୋଜି ନ ପାଇ ବନମାଳୀ ତା ଶୁଣି ମିଳିଲେ ଗୁହାଳୀ। ଖୋଜନ୍ତି ଘରେ ଘରେ ପଶି କାହିଁ ନ ଦେଖି ବ୍ରହ୍ମରାଶି। ନ ଦେଖି ପ୍ରଭୁ ଚକ୍ରପାଣି ମୋହେ ପଡ଼ିଲେ ନନ୍ଦରାଣୀ। ଗୋପୀ ଧଇଲେ ବେଗେ ଯାଇ ଦିଅନ୍ତି ମୁଖେ ଜଳ ନେଇ। ଘଡ଼ିକେ ହୋଇଲେ ସଚେତ ଉଠି ଲୋଡ଼ଇ ନିଜ ସୁତ। କେଶ ବସନ ଅସମ୍ଭାଳ ପଡ଼େ ଗୋପୀଙ୍କ ପାଦ ତଳ। କେ କହୁ ଯଶୋଦାର ଶୋକ ଗୋପୀଏ ହୋଇଲେ ନିରେଖ। ବିକଳେ ପଡ଼ନ୍ତି ଧରଣୀ ଗୋପୀ କାନ୍ଦନ୍ତି ତାହା ଶୁଣି। ବିକଳେ କେ କରିବ ଅନ୍ତ ଗୋପୀ ହୋଇଲେ ମୋହଗତ। ତାହା ଜାଣିଲେ ଜଗନ୍ନାଥ ଉଦାସେ ଉଠିଛି ଦଇତ୍ୟ। କୃଷ୍ଣ ଚିନ୍ତନ୍ତି ହୃଦଗତେ ଏ ଦୈତ୍ୟ ମରିବ କେମନ୍ତେ। ଦାସ ବତ୍ସଳ ନନ୍ଦବଳା ଧଇଲେ ଅସୁରର ଗଳା। କଣ୍ଠେ ଲମ୍ବିଲେ ବନମାଳୀ ଅସୁର ନ ପାରିଲା ଚଳି। ବ୍ରହ୍ମାଣ୍ଡ କୋଟି କୋଟି ମାଳେ ବସନ୍ତି ଯାର ଲୋମ ମୂଳେ। ଅସୁର ଚାଳିବ ତା କାହିଁ ଭାଳଇ ଚଉଦିଗ ଚାହିଁ। ବାଳୁତ ପୁଅ ଏଡ଼େ ଗରୁ ପକାଇ ଦେବି ପଡ଼ି ମରୁ। ଅସୁର ବିଚାରନ୍ତେ ତହିଁ ତାହା ଜାଣିଲେ ଭାବଗ୍ରାହୀ। ଧରି ଅସୁରକୁ ତୁରିତେ ବେଗେ ଚାପିଲେ ବାମ ହସ୍ତେ। ବେନି ଲୋଚନ ଗଲା ଫୁଟି ପ୍ରାଣ ଛାଡ଼ିଲା ତାଳୁ ଫାଟି। ଶବଦ କଲା ମହାଘୋର ଶୁଣି କମ୍ପିଲେ ତିନି ପୁର। ଅସୁର ଘେନି କୃଷ୍ଣପୁରେ ପଡ଼ିଲେ ଶିଳାର ଉପରେ। ଅସୁର ଦେହ ହେଲା ଚୂର୍ଣ୍ଣ ଗୋପୀ ଦେଖିଲେ ଭଗବାନ। ଯମର ଘରୁ ଯେହ୍ନେ ଆସି ଏକକୁ ଆରେକ ପ୍ରଶଂସି। ଶିଳାରୁ ଘେନି ବନମାଳୀ ଯଶୋଦା କୋଳେ ଦେଲେ ବାଳି। ଗୋପୀ ଗୋପାଳ ଆଦି ନନ୍ଦ କୃଷ୍ଣଙ୍କୁ ପାଇଣ ଆନନ୍ଦ। ଗୋପାଳେ ନନ୍ଦଙ୍କୁ ଅନାଇ କହନ୍ତି ଭାଗ୍ୟବନ୍ତ ତୁହି। କାଳର ମୁଖୁଁ ଉବୁରିଲା ପୁତ୍ରକୁ ଗୋବିନ୍ଦ ରଖିଲା। ଶୀତଳ ଯଶୋଦାର କୋଳ ବିପଦୁ ତରିଲା ତା ବାଳ। ଅରିଷ୍ଟ ଦେଖି ନନ୍ଦ ମନେ ଭାଳଇ ମିତ୍ରର ବଚନେ। ବେଗେ ପୁତ୍ରକୁ କୋଳେ ଘେନି ଘରେ ମିଳିଲା ନନ୍ଦରାଣୀ। ସୁସ୍ୱର ନାଦେ ଗୀତ ଗାଇ କୃଷ୍ଣର ମୁଖକୁ ଅନାଇ। ଦେଖିଲା ଦର୍ପଣ ପରାଏ ଭଲେ କମ୍ପଇ ଦେବୀ କାୟେ। ଆକାଶ ଆଦି ଦିଗପାଳ ଗ୍ରହ ନକ୍ଷତ୍ର ମେଘମାଳ। ସପତ ସିନ୍ଧୁ ଲକ୍ଷେ ଗିରି ନଦୀ କାନନ ଦିଗ ଚାରି। ସ୍ଥାବର ଆଦି ସର୍ବଜନ୍ତୁ ଏହି ସଂସାରେ ଯେତେ ହେତୁ। ଦେଖି ଚକିତ ମନେ ନାହିଁ ଦେଖି ଚକିତ ମନେ ଚାହିଁ ହୃଦେ ଚିନ୍ତଇ ଭାବଗ୍ରାହୀ। ସଭୟେ ପୁତ୍ର କୋଳେ ଘେନି ଘରେ ମିଳିଲା ନନ୍ଦରାଣୀ। ଆନନ୍ଦେ କେ ପାରିବ କହି ଯାହାର ସୁତ ଭାବଗ୍ରାହୀ। ନିଦ୍ରା କରାଇ ହୃଷୀକେଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବାଳକ୍ରୀଡ଼ା ଶକଟାସୁର ତୃଣାସୁର ବଧୋ ନାମ ଅଷ୍ଟମ ଅଧ୍ୟାୟଃ।